ବଢ଼ିବାରେ ଲାଗିଛି ତାପମାତ୍ରା। ବିଗତ କିଛି ଦିନ ହେଲା ଦିନବେଳା ତାପମାତ୍ରା 42 ଡିଗ୍ରୀ ପାର କରୁଛି। ଖରା ଯୋଗୁଁ ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଘରୁ ବାହାରିଲେ ଲୋକମାନେ କଳା ଚଷମା, ଓଦା ଗାମୁଛା ମୁଣ୍ଡରେ ପକାଇ ଯାଉଥିବାର ଦେଖିବାକୁ ମିଳିଛି। ଖରାକୁ ଦୃଷ୍ଟି ରଖି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଂଶୁଘାତରୁ କିଭଳି ରକ୍ଷା ପାଇବେ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଉଛି। ତେବେ ଜିଲ୍ଲାର କିଛି ସ୍ଥାନରେ ଜଳଛତ୍ର ଖୋଲାଯାଇଥିଲେ ମଧ୍ୟ ଅନେକ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବି ଜଳଛତ୍ର ଖୋଲାଯାଇ ନାହିଁ, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯଥାଶୀଘ୍ର ଜନଗହଳି ସ୍ଥାନଗୁଡ଼ିକରେ ଜଳଛତ୍ର ଖୋଲିବା ପାଇଁ ସାଧାରଣ ଲୋକମାନେ ଦାବି କରିଛନ୍ତି। ସେପଟେ ଖରା ଯୋଗୁଁ ବଢ଼ିଛି ମୃଦୁ ପାନୀୟ ଏବଂ ଲସି ବେପାର।
2-3 ଦିନ ଧରା ଦେଖାଯାଉଛି ଯେ ପୁରୁଣା କଟକରେ 42ରୁ 43 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ସାଧାରଣତଃ 12ଟା ପରଠାରୁ 2ଟା ପର୍ଯ୍ୟନ୍ତ ତୀବ୍ର ଖରାର ପ୍ରକୋପ ଅନୁଭୂତ ହେଉଛି। ସରକାରଙ୍କ ତରଫରୁ ଅନୁରୋଧ କରାଯାଉଛି ଯେ ବିଭିନ୍ନ ସ୍ଥାନରେ ଜଳଛତ୍ରର ପ୍ରବଳ ମାତ୍ରାରେ ଖୋଲିଲେ ସାଧାରଣତଃ ଜନଜୀବନକୁ ରକ୍ଷା କରାଯାଇପାରନ୍ତା ଓ ଲୋକମାନେ ତାର ଉପକୃତ ହୋଇଥାନ୍ତେ।